ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ତୁମେ ମୋ ଭାଇ କିନ୍ତୁ ମୁଁ ତୁମର ଭାଇ ନୁହେଁ, ମୁଁ କିଏ? ତୁମେ ମୋ ଭାଇ କିନ୍ତୁ ମୁଁ ତୁମର ଭାଇ ନୁହେଁ, ମୁଁ କିଏ? ଉତ୍ତର ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ଉତ୍ତର ଗଡ। ଗଡ ମାନେ ଭଗବାନ, ଯିଏକି ସାରା ବ୍ରହ୍ମାଣ୍ଡର ମାଲିକ। ଗଡକୁ ଓଲଟା କଲେ ଡଗ୍। ଡଗ୍ ମାନେ କୁକୁର, ଯିଏ ଆପଣଙ୍କ ଘର ଜଗେ ବା ଚାକର। ପରବର୍ତ୍ତୀ ପ୍ରଶ୍ନ, 2 ମିଶାଣ 4ର ଅଧା କେତେ ହେବ? 2 ମିଶାଣ 4ର ଅଧା କେତେ ହେବ? ଉତ୍ତର 2 ମିଶାଣ 4ର ଅଧା 2 is equal to 4। ଆପଣ 3 ଭାବିଥିଲେ ବୋଧେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ? କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ? ଉତ୍ତର ଅପ୍ରେଲ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ପାଟିରୁ ଖସିଲେ ମାର ଦୋଷ, ପେଟରୁ ଖସିଲେ ଛୁଆର ଦୋଷ, ଏହାର ଉତ୍ତର କଣ? ପାଟିରୁ ଖସିଲେ ମାର ଦୋଷ, ପେଟରୁ ଖସିଲେ ଛୁଆର ଦୋଷ, ଏହାର ଉତ୍ତର କଣ? ଉତ୍ତର ବିଲେଇ ଓ ମାଙ୍କଡ଼। ବିଲେଇ ତା ଛୁଆକୁ ପାଟିରେ ନେଇଯାଏ, ଯଦି ପାଟିରୁ ଖସିଯାଏ ତେବେ ତାହା ମାର ଦୋଷ। ମାଙ୍କଡ଼ର ଛୁଆ ତା ମାକୁ ତା ପେଟରେ ଜାବୁଡ଼ି ଧରିଥାଏ, ଯଦି ସେ ଖସିଯାଏ ତେବେ ତାହା ମାଙ୍କଡ଼ ଛୁଆର ଦୋଷ। ପରବର୍ତ୍ତୀ ପ୍ରଶ୍ନ, ଆପଣ କେତେବେଳେ ବିଲେଇ ଦେଖିଲେ ଅଶୁଭ କହିଥାନ୍ତି? ଆପଣ କେତେବେଳେ ବିଲେଇ ଦେଖିଲେ ଅଶୁଭ କହିଥାନ୍ତି? ଉତ୍ତର ଆପଣ ଯେତେବେଳେ ମୂଷା ଥାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼େ ନାହିଁ, ତାହା କଣ? ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼େ ନାହିଁ, ତାହା କଣ? ଉତ୍ତର ବରଫ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଦାଦା କହିଲେ ଦୂରରେ ରହେ କିନ୍ତୁ ବାପା କହିଲେ ପାଖରେ ଲାଗିଯାଏ? ତାହା କଣ ଯାହା ଦାଦା କହିଲେ ଦୂରରେ ରହେ କିନ୍ତୁ ବାପା କହିଲେ ପାଖରେ ଲାଗିଯାଏ? ଉତ୍ତର ଓଠ। ଦାଦା କହିଲେ ଓଠ ଗୁଡ଼ିକ ଦୂରରେ ରହେ, କିନ୍ତୁ ବାପା କହିଲେ ଓଠକୁ ଓଠ ଲାଗିଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ଭାରତୀୟ ଗୋଟିଏ କାରରେ ଯାଉଥିଲେ। ଜଣେ ଅନ୍ୟ ଜଣଙ୍କର ପୁଅର ବାପା ଥିଲେ। ତେବେ ସେମାନଙ୍କର ସମ୍ପର୍କ କଣ ଥିଲା? ଦୁଇ ଜଣ ଭାରତୀୟ ଗୋଟିଏ କାରରେ ଯାଉଥିଲେ। ଜଣେ ଅନ୍ୟ ଜଣଙ୍କର ପୁଅର ବାପା ଥିଲେ। ତେବେ ସେମାନଙ୍କର ସମ୍ପର୍କ କଣ ଥିଲା? ଉତ୍ତର, ସ୍ୱାମୀ ସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେବୁଲ ଉପରେ ଗୋଟିଏ ଟୋକେଇରେ ସାତଟି କଦଳୀ ଅଛି। ଆଠ ଜଣ ଲୋକ ନ କାଟି ନ ଭାଙ୍ଗି ଗୋଟିଏ ଗୋଟିଏ କେମିତି ଖାଇବେ? ଗୋଟିଏ ଟେବୁଲ ଉପରେ ଗୋଟିଏ ଟୋକେଇରେ ସାତଟି କଦଳୀ ଅଛି। ଆଠ ଜଣ ଲୋକ ନ କାଟି ନ ଭାଙ୍ଗି ଗୋଟିଏ ଗୋଟିଏ କେମିତି ଖାଇବେ? ଉତ୍ତର, ଗୋଟିଏ ଟେବୁଲ ଉପରେ ଅଛି ଏବଂ ଅନ୍ୟ ସାତଟି ଟୋକେଇରେ ଅଛି। ସମୁଦାୟ ଆଠଟି ହେଲା। ତେଣୁ ଆଠ ଜଣ ଲୋକ ନ କାଟି ନ ଭାଙ୍ଗି ଗୋଟିଏ ଗୋଟିଏ ଖାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। 1/2ର, 2/3ର, 3/4ର, 4/5ର, 5/6ର, 6/7ର, 7/8ର, 8/9ର, 9/10ର, 1000 is equal to କେତେ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।